ହୋଇଯାଇଛି ଗଣେଶ ଚତୁର୍ଥୀ। ଗାଁଠାରୁ ସହର ସବୁଠି ଅଗ୍ରପୂଜ୍ୟଙ୍କୁ କରାଯାଇଥିଲା ଆବାହନ। ରେଶମ ସହର ବ୍ରହ୍ମପୁରରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଗଣପତିଙ୍କ ପୂଜା। ବ୍ରହ୍ମପୁର ସହରର ମୁଖ୍ୟ ଆକର୍ଷଣ ଥିଲା ହିଲପାଟଣା ବିନାୟକ ମନ୍ଦିରର ଗଣେଶ ପୂଜା। ଠିକ୍ ସେହିପରି ନ୍ୟୁଜ୍4ଓଡ଼ିଶା ବ୍ରହ୍ମପୁର ତରଫରୁ ମଧ୍ୟ ଗଣେଶ ପୂଜା ପାଳିତ ହୋଇଛି। ଏହାର ସହ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ଦାସ ଦୀପ ଚଢ଼ାଇବା ସହ ପୁଷ୍ପମାଲ୍ୟ ଅର୍ପଣ କରି ବିଘ୍ନରାଜକୁ ଆବାହନ କରିଥିଲେ। ଶେଷରେ ଆଳତି ହେବା ସହ ବିଭିନ୍ନ ଶ୍ଲୋକ ଆବୃତ୍ତି କରାଯାଇଥିଲା। ଠିକ୍ ସେହିପରି ନ୍ୟୁଜ୍4ଓଡ଼ିଶା ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଏଥିରେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ସାଗର ଶତପଥୀଙ୍କ ସହ ସମସ୍ତ କର୍ମବୃନ୍ଦ ଉପସ୍ଥିତ ଥିଲେ। ସେହିପରି ଭାବେ ଏସ୍ଏମ୍ଆଇଟିର ସାମ୍ବାଦିକତା ଗଣଯୋଗାଯୋଗ ବିଭାଗର ବିଦ୍ୟାର୍ଥୀମାନେ ଖୁବ୍ ଆଡ଼ମ୍ବରରେ ପାଳନ କରିଛନ୍ତି ଗଣେଶଙ୍କ ପୂଜ୍ୟ ଅର୍ଚ୍ଚନା। ଅନୁଷ୍ଠାନର ସଭାପତି ଶ୍ରୀ ଭଗବାନ ଗନ୍ତାୟତ ପୁଷ୍ପାଞ୍ଜଳି ଦେବା ସହ ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ଭାରତୀବାଳା ପଟ୍ଟନାୟକ ଉପସ୍ଥିତ ରହି ପୂଜାକୁ ସାଫଲ୍ୟମଣ୍ଡିତ କରିଥିଲେ। ଠିକ୍ ସେହିପରି ଜାଭିୟର ମଣ୍ଟେଶ୍ୱରୀ ସ୍କୁଲରେ ମଧ୍ୟ ଗଣେଶ ପୂଜା ପାଳିତ ହୋଇଛି। ଏଥିରେ ସ୍କୁଲର ଅଧ୍ୟକ୍ଷା ସାରିକା ଦାସଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ବହୁ ଆଡ଼ମ୍ବର ସହକାରେ ଗଣେଶ ପୂଜା ପାଳନ କରିଥିଲେ। ଠିକ୍ ସେହିପରି ରାମହରି ନଗରରେ ମଧ୍ୟ ଗଣେଶ ପୂଜା ପାଳିତ ହୋଇଛି। ପୂଜା ମଣ୍ଡପରେ ଗଣପତିଙ୍କୁ ଚିକମିକ ଆଲୋକରେ ସୁସଜ୍ଜିତ କରାଯାଇଥିଲା। ଏଥିରେ ଚିତ୍ତରଞ୍ଜନ ସାହୁ, ନୀଳାଞ୍ଚଳ ସାହୁ, ବିକି ପ୍ରମୁଖ ଯୋଗଦାନ କରିଥିଲେ। ଦିଗପହଣ୍ଡି ସହର ସମେତ ସମସ୍ତ ଗ୍ରାମାଞ୍ଚଳମାନଙ୍କରେ ଗଣେଶ ଚତୁର୍ଥୀ ପାଳିତ ହୋଇଛି। ସକାଳୁ ପୂଜା ମଣ୍ଡପମାନଙ୍କୁ ଗଙ୍ଗା ଆବାହନ କରିବା ପରେ ନୀତିକାନ୍ତି ମୁତାବକ ଯଜ୍ଞ ହୋମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ଚତୁର୍ଥୀ ଉତ୍ସବ ଅବସରରେ ନାମଲେଖା ଓ ଖଡ଼ିଛୁଆଁ ପର୍ବ ଅନୁଷ୍ଠିତ ହୋଇଛି। Bureau report, News4 Odisha.